ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବି, ଯାହାର ନାଁ ହେଉଛି ଆଇକ୍ୟୁ ଆପ୍। ଏଟା ଗୋଟେ ଟ୍ରେଡିଂ ଆପ୍। ଆପଣମାନେ ଘରେ ବସି ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ଅଲ୍ ଅପସନ୍, କ୍ରିପ୍ଟୋ କରେନ୍ସି, ଫରେକ୍ସ, ଏଇଭଳି ବହୁତ ସାରା ଟ୍ରେଡିଂ ଆପ୍ ଅଛି, ଯେଉଁଥିରେ କି ଆପଣମାନେ ଟ୍ରେଡିଂ କରି ବହୁତ ସାରା ଇନକମ୍ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ ଗୋଟେ ପ୍ରାକ୍ଟିସ୍ ଆକାଉଣ୍ଟ ଅଛି। ଆପଣମାନେ ଯଦି ଟ୍ରେଡିଂ କରିବା ଜାଣିନାହାନ୍ତି, ତାହେଲେ ଟ୍ରେନିଂ ଭିଡ଼ିଓ ଦେଖି ଟ୍ରେଡିଂ ଶିଖିପାରିବେ ଏବଂ ଜିତିଥିବା ରାଶିକୁ ଖୁବ୍ ସହଜରେ ୟୁପିଆଇ ଥ୍ରୋରେ ୱିଡ୍ର କରିପାରିବେ ଏବଂ ଆପଣମାନଙ୍କୁ କମ୍ପାନୀ ତରଫରୁ 24x7 hour support ମିଳିବ। ଏବେ ହିଁ ଯାଇକି ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଡାଉନଲୋଡ୍ କରନ୍ତୁ।
କାଶ୍ମୀର ଉପଖଣ୍ଡରେ ଘଟିଥିବା ଭୟାବହ ହତ୍ୟାକାଣ୍ଡର ଆପଣ ଜଣେ ଭୁକ୍ତଭୋଗୀ। ତେବେ ମୁଁ ଜାଣିବାକୁ ଚାହିଁବି, ସତରେ ସେଠି ଘଟିଥିଲା କ'ଣ?
1989 ମସିହା ଏପ୍ରିଲ ମାସ 13 ତାରିଖ, କାଶ୍ମୀର, ଯାହାକି ଭାରତର ଭୂସ୍ୱର୍ଗ ନାଁରେ ପରିଚିତ। କାଶ୍ମୀରର ସୌନ୍ଦର୍ଯ୍ୟ ଆଗରେ ସମଗ୍ର ବିଶ୍ୱ ବି ଫିକା ପଡ଼ିଯିବ।
ଜେଜ, ଏଟା କ'ଣ ବାଜୁଛି?
ଆମେ ଯେମିତି ଆମ ଠାକୁରଙ୍କୁ ପୂଜା କରିବା ପାଇଁ ଭଜନ ଗାନ କରୁ, ସେମାନେ ବି ତାଙ୍କ ଭଗବାନଙ୍କୁ ପୂଜା କରିବା ପାଇଁ ଭଜନ ଗାନ କରୁଛନ୍ତି।
ଏ ଭାରତ ହେଉଛି ଆମର ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମର ଲୋକ ଏକାଠି ବସବାସ କରନ୍ତି।
ବିଭିନ୍ନତା ମଧ୍ୟରେ ଏକତା, ଏଇ ହେଉଛି ଆମ ସୁଦୃଢ଼ ଭାରତର ଉଦାହରଣ।
ଆଚ୍ଛା ଚାଲ, ତମ ସ୍କୁଲ ସମୟ ହେଲାଣି, ଚାଲ ଯିବା ଏବେ।
ଚାଲ ଏବେ।
ଚାଲ।
अस्सलाम वालेकुम।
वालेकुम अस्सलाम। और तुम्हारा हिंदुस्तान में सब खैरियत?
जी सरदार, लेकिन ये कश्मीर के पंडित लोग अपनी बातों पे अड़े हुए हैं।
ये हिंदुस्तानी लोग ଗୁଡ଼ା କେବେ ସୁଧରିବେ ନାହିଁ। जब तक ये कश्मीर पंडित ମାନଙ୍କୁ ଲାତ ମାରିକି ନିକାଲିବାନି, तब तक कश्मीर पाकिस्तान ସହ ମିଶି ପାରିବନି।
सरदार, इन काफिरों को कश्मीर से निकालने के लिए हम किसी भी हद तक जा सकते हैं।
अरे अब्दुल भैया आप?
अरे बहन, हमको भी थोड़ा राखी बांधो।
जी भैया जरूर।
आइए जनाब, तशरीफ रखिए।
जरूर जरूर। लेकिन बहन, ତମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ବାସ୍ ଆଲ୍ଲାହକୁ ଦୁଆ କରିବି ସବୁ କିଛି ଯେମିତି ଖैरियत।
ଛତ୍ରପତି ଶିବାଜୀ ଛୋଟ ଛୋଟ ସାମ୍ରାଜ୍ୟକୁ ଜୟ କରି ନିଜର ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ବନାଇଥିଲେ ଓ ଅଖଣ୍ଡ ଭାରତର ସଂକଳ୍ପ ନେଇଥିଲେ। ଠିକ୍ ସେମିତି ରାଣୀ ଲକ୍ଷ୍ମୀବାଇ ଗର୍ଭବତୀ ଅବସ୍ଥାରେ ଥିଲାବେଳେ ଝାନ୍ସୀକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ। ବୁଝିଲ ପିଲାମାନେ?
ବାପା, ହିଜବୁଲ ମୁଜାହିଦ୍ଦିନ ଆଫତାବ ସମାଚାର ପତ୍ରରେ ଗୋଟେ ବିଜ୍ଞାପନ ପ୍ରକାଶ କରିଛି ଯେ ସବୁ କାଶ୍ମୀର ପଣ୍ଡିତମାନେ ଯେତେ ଜଲ୍ଦି ଘାଟି ଛାଡ଼ିବା ଦରକାର।
ଅଲସଭା ସମାଚାର ପତ୍ରରେ ବି ବାହାରିଛି ଯେ ଗୋଟେ ମାସ ଭିତରେ ଘାଟି ଛାଡ଼ିବା ପାଇଁ।
इन पे लज्जाकारी है, अब कश्मीर की बारी है। ଏକ ମହିନା ଭିତରେ ଯଦି କାଶ୍ମୀର ନ ଛାଡ଼ିବ, ପଣ୍ଡିତ ମାନଙ୍କର ସରେଆମ କତଲ କରାଯିବ ଆଉ ତାଙ୍କ ସ୍ତ୍ରୀ ପିଲାଙ୍କୁ ଆମ ସହିତ ରଖାଯିବ।
ସେମାନେ ଆମକୁ ଯେତେ ଡରାଇବା ପାଇଁ ଚେଷ୍ଟା କଲେ ବି ଆମେ ଡରିବାନି।
ହଁ ମା, ଆମେ ହେଉଛୁ କାଶ୍ମୀରର ପଣ୍ଡିତ। ଭାରତୀୟଙ୍କ ଭାବନାକୁ ହୃଦୟର ସହିତ ବିଶ୍ୱାସ କରୁଥିବା ଏ ଦେଶର ଜଣେ ଶାନ୍ତିପୂର୍ଣ୍ଣ, ଅହିଂସାବାଦୀ, ଧର୍ମନିରପେକ୍ଷ ଆଉ ଆଇନକୁ ମାନୁଥିବା ଜଣେ ଜଣେ ଦେଶଭକ୍ତ ନାଗରିକ ଆମେ। ସେମାନେ ଆମକୁ ଯେତେ ଡରାଇବା ପାଇଁ ଚେଷ୍ଟା କଲେ ବି ଆମେ ପଛଘୁଞ୍ଚା ଦେବୁନି।
ଜେଜ, ମୁଁ ଛତ୍ରପତି ଶିବାଜୀ ହେବି।
ମୁଁ ବି ରାଣୀ ଲକ୍ଷ୍ମୀବାଇ ହେବି।
ସେଇ 1989 ମସିହା ଶରତ ଋତୁ ଆସିବା ପରେ କାଶ୍ମୀରକୁ ପ୍ରବେଶ କରିଥିଲେ ଆତଙ୍କବାଦୀ ଆଉ ରଚିଥିଲେ ଆତଙ୍କରାଜ।
ସବୁ କିଛି ଆମ ହିସାବ ମୁତାବକ ଚାଲିଛି। ଏମିତି କାମ କଲେ कश्मीर एक दिन पाकिस्तान बनेगा।
लेकिन सरदार, ଆମ ଭିତରେ ଗୋଟେ ଗଦ୍ଦାର ଅଛି, ଯିଏକି ସେ କାଶ୍ମୀର ପଣ୍ଡିତ ମାନଙ୍କ ସହ ମିଶି ଆମ ହିସାବକୁ ଗଡ଼ବଡ଼ କରୁଛି।
ଜି ସର୍ଦାର।
ସେ ଆମ ଆଦମୀଙ୍କୁ ଆପଣଙ୍କ ଖିଲାଫରେ ଭଡ଼କାଉଛି।
ସରଦାର, ତାକୁ ଏତେ ଥର ସମଝେଇଲା ପରେ ବି ସେ ଆମ କଥା ସମଝୁନି।
ଆମକୁ ଆମ ହିସାବରେ ସମଝେଇବାକୁ ପଡ଼ିବ।
तो फिर बुलाओ उसको, ତାର ଖାତିରଦାରୀ କରିବା।
ଜି
ଜି ସରଦାର।
ବୋଲେ ଜନାବ।
ଶୁଣିବାକୁ ପାଇଲି ମୁସଲମାନ ହେଇକି ମୁସଲମାନ ସହ ନମକ ହରାମି କରୁଛୁ।
ମୁଁ ସିନା ମୁସଲମାନ, ହେଲେ ପାକିସ୍ତାନୀ ନୁହଁ, ଗୋଟେ ସଚ୍ଚା ହିନ୍ଦୁସ୍ତାନୀ।
मेहमान है हमारे, बदतमीजी କରିବାନି।
ତାର ଟିକେ ଭଲସେ ଖାତିରଦାରୀ କରିବା।
नहीं चाहिए जनाब, ତୁମେ ମାନେ ସବୁ ହିନ୍ଦୁସ୍ତାନ ସହିତ ଗଦ୍ଦାରୀ କରୁଛ। ଆଲ୍ଲାହ କେବେ ବି ତୁମମାନଙ୍କୁ ମାଫ କରିବନି। ଖୁଦା ହାଫିଜ।
ଅବଦୁଲ, କ'ଣ କହୁଥିଲେ ସେମାନେ?
ଅବଦୁଲ, ଅବଦୁଲ!
ସେ ମୁସଲମାନ ଥିଲା, ତାକୁ ମାରିଦେଲେ ତ ସୋଚ ତମମାନଙ୍କର ହାଲତ କଣ କରିବା।
ଆମେ ପୁରା ହାରି ଯାଇଛୁ। ସରକାର, ବୁଦ୍ଧିଜୀବୀ, ନିରପେକ୍ଷବାଦୀ, ଦେଶ ପ୍ରତି ସଦ୍ଭାବନା ରଖୁଥିବା ସବୁ ଲୋକମାନେ, ସମସ୍ତଙ୍କର ଅନ୍ତରାତ୍ମା ଶୋଇଗଲାଣି। କେହି ବି ୟା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ସାହସ ଟିକେ ବି କରୁନାହାନ୍ତି।
ଶିକ୍ଷିକା ଗିରିରାଜ ଟିକୁଙ୍କୁ ବାନ୍ଦିପୁରରେ ଗଣଧର୍ଷଣ କରି ହତ୍ୟା କରିଦିଆଯାଇଛି। କିନ୍ତୁ ଏତେ ସବୁ ଘଟିଲା ପରେ ବି ପ୍ରଶାସକ ଆଜି ମୂକ ଦର୍ଶକ ସାଜିଛି ଆଉ କାଶ୍ମୀର ପଣ୍ଡିତଙ୍କ ସହ ଘଟୁଥିବା ଅତ୍ୟାଚାରକୁ ଅଣଦେଖା କରୁଛି।
ଏସବୁ କିଛି ବାହ୍ୟ ଶକ୍ତିର ପ୍ରଭାବ ଯୋଗୁଁ ଘଟୁଛି। ଆଗରୁ ଆମେ କାଶ୍ମୀରର ସମସ୍ତେ ଏକ ହେଇ ରହୁଥିଲୁ, ହେଲେ ଏବେ ପାକିସ୍ତାନର କିଛି ଆତଙ୍କବାଦୀମାନେ ଆସି ସାମ୍ପ୍ରଦାୟିକତା ନାଁରେ ଷଡ଼ଯନ୍ତ୍ର ରଚୁଛନ୍ତି, ଯେଉଁଥିପାଇଁ ଭାରତ ଆଜି ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଛି।
ଶୁଣ ଟିକେ, ଶୁଣ, ଦେଖ, ତୁମେ ଆଉ ସେ କାମକୁ ଯାଅନି, ନହେଲେ ସେମାନେ ତୁମ ସାଙ୍ଗ ଭଳି ତୁମକୁ ବି ମାରିଦେବେ। ପେଟରେ 2 ମାସର ଛୁଆଟେ ବି ଅଛି। ଚାଲ ଆମେ କାଶ୍ମୀର ଛାଡ଼ିକି ପଳେଇବା। ଶୁଣ।
ମୁଁ କଣ ଶୁଣିବାକୁ ପାଇଲି, ଅଖବାରରେ ଆମ ନାଁରେ ଇଆଡ଼ୁ ସିଆଡ଼ୁ ଛାପୁଛୁ?
ସାୟଦ ତୋ ଜୀବନ ତତେ ପ୍ୟାରା ନୁହଁ।
ସମଝେଇ ଦିଅ ତମ ଆଦମୀକୁ, ଯଦି ଅଖବାରରେ ଦୁବାରା ଇଆଡ଼ୁ ସିଆଡ଼ୁ ଛାପିଲା, ତା ସାଙ୍ଗ ଭଳି ୟାକୁ ବି କାଟିକି ଟିକ ଟିକ କରିଦେବି।
କାଶ୍ମୀର ହୋଗା ପାକିସ୍ତାନ।
କହିଦେବୁ ତ ସର୍ଦ୍ଦାରକୁ, କାଶ୍ମୀର ଆମ ଜନ୍ମ ମାଟି। ଦେହରେ ଶେଷ ରକ୍ତବିନ୍ଦୁ ଥିବା ଯାଏ ଆମେ ତା ପାଇଁ ଲଢ଼ିବୁ, ଗୋଟେ ଇଞ୍ଚ ବି ଛାଡ଼ିକି ଯିବୁନି।
ନା ନା, ଦୟା କର, ତାଙ୍କୁ ଛାଡ଼ି ଦିଅ, ଦୟା କରିକି ତାଙ୍କୁ ଛାଡ଼ି ଦିଅ।
सरदार, ବଢ଼ିଆ ବିବିଟା ପାଇଛି ତ।
ଅବେ ବୁଢା, ତା ପୁଅକୁ ମାରିଲା ପରେ ବି ତୁ ବୁଝିପାରୁନୁ ନାଇଁ ବେ? ଏଠି ରହିବାକୁ ହେଲେ ତତେ ଆଲ୍ଲାହୁ ଆକବର କହିବାକୁ ପଡ଼ିବ।
ତୁ ମୋ ପୁଅକୁ ମାରୁଛୁ ନା? ତତେ ମୁଁ ଛାଡ଼ିବିନି।
ଜେଜ, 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 ମୁଁ ଛତ୍ରପତି ଶିବାଜୀ ହେବି।
କାଶ୍ମୀର ଆମ ମୁସଲମାନ ମାନଙ୍କର। ପଣ୍ଡିତ ମାନଙ୍କୁ ଏଠୁ ହଟେଇବା ପାଇଁ ଆମେ ସମଝେଇବା। ଯଦି ନା ସମଝିବେ ତ ଜିନ୍ଦା ଜଲାଇ ଦେବା।
ଧୀରେ ଧୀରେ ସବୁ କାଶ୍ମୀର ପଣ୍ଡିତଙ୍କ ଘରକୁ ଜାଳି ଦିଆଗଲା, ନହେଲେ ଅତି ନୃଶଂସ ଭାବରେ ସେମାନଙ୍କର ହତ୍ୟା କରାଗଲା।
ତାହେଲେ ଆପଣ ବଞ୍ଚିଲେ କେମିତି?
ଆମକୁ ହାର ମାନିବାକୁ ପଡ଼ିଲା। ନିଜର ଜାନମାନ ବଞ୍ଚାଇବା ପାଇଁ ଟ୍ରକ୍ ପଛରେ ଲୁଚି ଜାମ୍ମୁର ବାହାର ଏରିଆକୁ ଚାଲିଗଲୁ, ନିଜ ଜନ୍ମ ମାଟି କାଶ୍ମୀରକୁ ଛାଡ଼ି। ନିଜ ଦେଶରେ ବି ଆମକୁ ରିଫ୍ୟୁଜି ହେଇକି ରହିବାକୁ ପଡ଼ୁଥିଲା। ନା ଖାଇବା ପାଇଁ ପାଖରେ ଦାନା ଥିଲା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର। ପରିବାରରେ ଏକାଠି ଶୋଇବାର ପ୍ରଥା ନଥିଲେ ବି ପରିସ୍ଥିତି ଆମକୁ ବାଧ୍ୟ କରିଦେଇଥିଲା।
ଆମକୁ ବୋଧେ ଆମ ଜନ୍ମ ମାଟି ଛାଡ଼ି ଯିବାକୁ ପଡ଼ିବ।
ବାପା, ଜେଜେ ଆଉ ଦାଦାଙ୍କ ଭଳିଆ ଆମକୁ ବି ସେମାନେ ମାରିଦେବେ କି?
ନା, ସେମାନେ କିଛି କରିବେନି। ମୁଁ ତମମାନଙ୍କୁ ସୁରକ୍ଷା ଦେବି।
ବାବାରେ, ଆମେମାନେ ସିନା କିଛି ନ ଖାଇ ନ ପିଇକି ରହିଯିବା, ହେଲେ ସେ ଛୁଆଟା କେମିତି ଭୋକ ସମ୍ଭାଳିବ ରେ? ତୁ ଯା, କିଛି ଗୋଟେ କର।
ମତେ ଲାଗୁଛି ଭାଇ ବି ଆଉ ଫେରିବେନି।
ସେମାନେ ଯଦି ଆମ ଠିକଣା ଜାଗା ଜାଣି ନିଅନ୍ତି?
ମୁଁ ତାଙ୍କୁ ସୁରକ୍ଷା ଦେଇପାରିଲିନି। ସେମାନେ ମୋ ବାକି ପରିବାରକୁ ବି ଜାଳିଦେଲେ। 26 ବର୍ଷ ପରେ ବି ଜାମ୍ମୁର ବାହାର ଏରିଆରେ ଦେଶଭକ୍ତି ନାଁରେ ଗୁଣଗାନ କରୁଥିବା କାଶ୍ମୀରର ପଣ୍ଡିତମାନେ ଏବେ ବି ସେମାନେ ସେମିତି ଜୀବନଯାପନ କରୁଛନ୍ତି। ସୋସିଆଲ ମିଡ଼ିଆ ପିଢ଼ିରେ ଯେତେବେଳେ ଦାରିଦ୍ର୍ୟ ବଢ଼ି ଚାଲିଛି ଆଉ ସବୁକିଛି ଆଙ୍ଗୁଳି ଟିପରେ ଉପଲବ୍ଧ ହୋଇଯାଇଛି, ତାପରେ ବି ଆମ ହିନ୍ଦୁସ୍ତାନର ନାଗରିକଙ୍କର ନିଜ ଦେଶ ବି ଦୁରଦଶା ହେଇକି ରହିଯାଇଛି।
ଏବେ ବି ସେମାନେ ସେମିତି ମରି ମରି ବଞ୍ଚୁଛନ୍ତି। ଏତେ ସବୁ ଘଟିଗଲା ପରେ ବି ମୁଁ କହିବି, ଆମକୁ ନ୍ୟାୟ ମିଳିବା ଦରକାର। ଜୟ ହିନ୍ଦ।